ନମସ୍କାର ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 17 ତାରିଖର 8ଟି ବଡ଼ ଖବର। ନମ୍ବର 1, କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କରୋନା ସଂକ୍ରମିତ। ଏନେଇ ନିଜେ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ମୋର ଆଜି କରୋନା ରିପୋର୍ଟ ପଜିଟିଭ୍ ଆସିଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ସେ କରୋନା ଟେଷ୍ଟ କରାଇ ନେବାକୁ ଅନୁରୋଧ କରିଛନ୍ତି। ନମ୍ବର 2, ଆଜି ଭୁବନେଶ୍ୱରରୁ ଚିହ୍ନଟ ହେଲେ 311 ପଜିଟିଭ୍। ରାଜଧାନୀ ଭୁବନେଶ୍ୱରରେ କାୟା ମେଲାଉଛି କରୋନା। ଲଗାତାର ଭାବେ ରାଜ୍ୟରେ ସଂକ୍ରମଣ ଉପରମୁହାଁ ଥିବାବେଳେ ଏବେ ଭୁବନେଶ୍ୱରରୁ ଦିନକୁ ଦିନ ବ୍ୟାପୁଛି ମହାମାରୀ। କ୍ୱାରେଣ୍ଟାଇନରୁ 66 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 245 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିଏମ୍ସି। ସେହିପରି ଆଜି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ସୁସ୍ଥ ହୋଇଛନ୍ତି 124 ଜଣ। ଆଜିର ସଂଖ୍ୟାକୁ ମିଶାଇ ଏପର୍ଯ୍ୟନ୍ତ ଭୁବନେଶ୍ୱରରେ କରୋନା ସଂକ୍ରାନ୍ତ ସଂଖ୍ୟା 34,890ରେ ପହଞ୍ଚିଲାଣି। ନମ୍ବର 3, କରୋନା ପାଇଁ କଠୋର ହେଲା ନିର୍ବାଚନ କମିଶନ। 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ପାଇଁ ନିର୍ଦ୍ଦେଶ। ଦେଶରେ ଦିନକୁ ଦିନ ଭୟଙ୍କର ରୂପ ନେଉଛି ମହାମାରୀ କରୋନା। ବଢ଼ୁଥିବା ଆକ୍ରାନ୍ତ ସଂଖ୍ୟାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। ରାଜନୈତିକ ଦଳଗୁଡ଼ିକ ସନ୍ଧ୍ୟା 7ଟାରୁ ସକାଳ 10ଟା ମଧ୍ୟରେ କୌଣସି ପ୍ରଚାର ରାଲି କରିପାରିବେ ନାହିଁ ବୋଲି କମିଶନ କହିଛନ୍ତି। ଆଜିଠାରୁ ହିଁ ନିୟମ ଲାଗୁ ହୋଇଛି। ସମସ୍ତ ପ୍ରାର୍ଥୀ ଓ ରାଜନୈତିକ ଦଳକୁ କରୋନା ଗାଇଡଲାଇନ ମାନିବାକୁ କୁହାଯାଇଛି। ଯଦି କେହି ନିୟମକୁ ଉଲ୍ଲଂଘନ କରନ୍ତି, ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନ କହିଛନ୍ତି। ପ୍ରଚାର ସମୟରେ ସମସ୍ତ ଲୋକ ମାସ୍କ ପିନ୍ଧିବାକୁ ପଡ଼ିବ ବୋଲି ନିର୍ବାଚନ କମିଶନ କହିଛନ୍ତି। ନମ୍ବର 4, ଛତିଶଗଡ଼କୁ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ କେନ୍ଦ୍ରକୁ ଚିଠି ଲେଖିଲା ଓଡ଼ିଶା। କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ କଡ଼ା ପଦକ୍ଷେପ। ପଡ଼ୋଶୀ ଛତିଶଗଡ଼ରେ ମହାମାରୀ ବଢ଼ି ଚାଲୁଥିବାରୁ ଏହି ରାଜ୍ୟକୁ ରେଳ ଚଳାଚଳ ବନ୍ଦ କରିବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ଛତିଶଗଡ଼ରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଥିବାରୁ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ରେଳ ଚଳାଚଳକୁ ବାତିଲ ପାଇଁ କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଅତି କମରେ 15 ଦିନ ଟ୍ରେନ୍ ଚଳାଚଳ ବାତିଲ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ। ନମ୍ବର 5, ଫ୍ରାନ୍ସ ବିରୋଧୀ ହିଂସାରେ ଜଳୁଛି ପାକିସ୍ତାନ। ସୋସିଆଲ ମିଡିଆ ବ୍ୟାନ୍ କଲା ଇମ୍ରାନ ସରକାର। ଗତ ସୋମବାରଠାରୁ ଫ୍ରାନ୍ସ ବିରୋଧୀ ହିଂସା ଆରମ୍ଭ ହେବା ପରେ ପାକିସ୍ତାନର ପରିସ୍ଥିତି ଅଣାୟତ୍ତ ହୋଇଛି। ସହରରୁ ସହରକୁ ଏବେ ବ୍ୟାପି ଚାଲିଛି ହିଂସା। ଏହି ହିଂସାକାଣ୍ଡ କାରଣରୁ ପୋଲିସ ଗୁଳିରେ 12 ଜଣଙ୍କ ଜୀବନ ଗଲାଣି ଓ 40ରୁ ଅଧିକ ଆହତ ହୋଇଛନ୍ତି। ଗତବର୍ଷ ଫ୍ରାନ୍ସଠାରେ ପ୍ରକାଶିତ ବିବାଦୀୟ କାର୍ଟୁନକୁ ପାକିସ୍ତାନର ମୌଳବାଦୀ ସଂସ୍ଥା ତେହରିକ-ଇ-ଲବାଇବ ପାକିସ୍ତାନ ବା ଟିଏଲପି ବିରୋଧ କରିଛି। ଏହାର ପ୍ରତିବାଦରେ ଟିଏଲପି ପାକିସ୍ତାନରେ ଥିବା ଫ୍ରାନ୍ସ ରାଷ୍ଟ୍ରଦୂତଙ୍କୁ ବହିଷ୍କାର ସହିତ ଫ୍ରାନ୍ସ ସହିତ ବାଣିଜ୍ୟ ସମ୍ପର୍କ ଛିନ୍ନ କରିବାକୁ ଦାବି କରିଛି। ଏପରି ହିଂସାକାଣ୍ଡ ପରେ ପାକିସ୍ତାନ ସରକାର ଟିଏଲପିକୁ ନିଷେଧ ଘୋଷଣା କରିଛନ୍ତି। ନମ୍ବର 6, ପ୍ରତି ସପ୍ତାହରେ ଶନିବାର ଓ ରବିବାର ବନ୍ଦ ରହିବ ପୁରୀ ଶ୍ରୀମନ୍ଦିର। ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ କଟକଣା। ପୁରୀ ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବା କୋଭିଡ ଟିକାର 2 ଡୋଜ୍ ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ। 72 ଘଣ୍ଟାର କୋଭିଡ ନେଗେଟିଭ୍ ପ୍ରମାଣପତ୍ର ହେବା ଆବଶ୍ୟକ। ପୁରୀ ସହର ପରିବର୍ତ୍ତେ ବାହାରୁ ଆସୁଥିବା ଭକ୍ତଙ୍କ ପାଇଁ ଲାଗି କରାଯିବ। କୁମ୍ଭମେଳା ଯାଇଥିବା ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟେଷ୍ଟିଂ କରାଯିବ। ଭିତର କାଠ ଦର୍ଶନ ବନ୍ଦ, ବାହାର କାଠ ନିକଟରୁ ହେବ ସର୍ବସାଧାରଣ ଦର୍ଶନ। ନମ୍ବର 7, ପଞ୍ଜାବକୁ 6 ୱିକେଟରେ ପରାସ୍ତ କଲା ଚେନ୍ନାଇ। ୱାଙ୍ଖେଡ଼େ ଷ୍ଟାଡିୟମରେ ଆଜି ଖେଳାଯାଇଥିବା ଆଇପିଏଲ୍ 2021ର ଅଷ୍ଟମ ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗ 6 ୱିକେଟରେ ବିଜୟ ହୋଇଛି। ଏହା ସହିତ ଚେନ୍ନାଇ ପଏଣ୍ଟ ଟେବୁଲରେ ନିଜର ଖାତା ଖୋଲିଛି। ପଞ୍ଜାବ ଦ୍ୱାରା ଧାର୍ଯ୍ୟ 107 ରନର ବିଜୟ ଲକ୍ଷ୍ୟକୁ ଚେନ୍ନାଇ 16ତମ ଓଭରରେ 4 ୱିକେଟ ହରାଇ ହାସଲ କରିନେଇଥିଲା। ନମ୍ବର 8, ଆଜି 8 ଜିଲ୍ଲାରେ କାଳବୈଶାଖୀ, 19 ଜିଲ୍ଲାରେ ବର୍ଷା ସମ୍ଭାବନା। ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 8ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି।